ଜିତିବା ଯେତିକି ସହଜ ନଥିଲା, ତାଠାରୁ ଅଧିକ କଷ୍ଟ ମୁଖ୍ୟମନ୍ତ୍ରୀ ଚୟନ। କର୍ଣ୍ଣାଟକଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ନେଇ ଚର୍ଚ୍ଚା। ସଙ୍କଟମୋଚକ ଶିବକୁମାର ନା ସେନାପତି ସିଦ୍ଦରମୈୟା ହେବେ ସିଏମ୍? ଦିନ ତମାମ କଂଗ୍ରେସ ଶିବିର ହୋଇଉଠିଛି ଚଳଚଞ୍ଚଳ। କିଏ ଖର୍ଗେଙ୍କୁ ଭେଟୁଛି ତ କିଏ ସିଦ୍ଦରମୈୟାଙ୍କ ବାସଭବନରେ। ଶିବକୁମାର କିନ୍ତୁ ଆଶ୍ରମ ଯାଇ ନେଇଛନ୍ତି ଆଶୀର୍ବାଦ। ନିର୍ବାଚନରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ଏବେ କଂଗ୍ରେସ ଶିବିର ଚଳଚଞ୍ଚଳ। ରାଜ୍ୟରେ ବହୁଜଣ ମୁଖ୍ୟମନ୍ତ୍ରୀ ଚେହେରା ଥିବାରୁ ଦଳ ଏବେ ସଂଶୟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ରଣନୀତି ଆଉ ପିସିସି ସଭାପତି ଡି. କେ. ଶିବକୁମାରଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲେ ବି ଆହୁରି ଅନେକ ନେତା ଅଛନ୍ତି। ଏମ୍. ବି. ପାଟିଲ ଓ ଜି. ପରମେଶ୍ୱରଙ୍କ ଭଳି ନେତା ମଧ୍ୟ ରାଜ୍ୟ କଂଗ୍ରେସରେ ବଡ଼ ଚେହେରା। ହେଲେ ଲଗାତାର 3 ବର୍ଷ ଧରି ପରିଶ୍ରମ କରି କଂଗ୍ରେସକୁ ବିଜୟୀ କରିଛନ୍ତି। ସେପଟେ ପ୍ରତ୍ୟେକଟି ପ୍ରସଙ୍ଗରେ ବିଜେପିକୁ କୋଣଠେସା କରି ଦଳ ପାଇଁ ରାସ୍ତା ସଫା କରିଛନ୍ତି ସିଦ୍ଦରମୈୟା। ଏଣୁ ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରୁ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଂଗ୍ରେସ ଶିବିରରେ ଚର୍ଚ୍ଚା ଆଲୋଚନା। ସେପଟେ ଆଜି ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ପଦ ନେଇ ନିଷ୍ପତ୍ତି ନିଆଯିବ। ଏହାରି ଭିତରେ ସିଦ୍ଦରମୈୟାଙ୍କ ସହ ତାଙ୍କର ବିବାଦ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଖଣ୍ଡନ କରିଛନ୍ତି ଶିବକୁମାର। ସେ କହିଛନ୍ତି ଯେ ଦଳର ସ୍ୱାର୍ଥକୁ ଦେଖି ଅନେକ ପ୍ରସଙ୍ଗରେ ସେ ସିଦ୍ଦରମୈୟାଙ୍କ ସହ ଛିଡ଼ା ହୋଇଛନ୍ତି, ଅନେକ ତ୍ୟାଗ ମଧ୍ୟ କରିଛନ୍ତି।
It's a normal practice in the Congress party. It's an age-old practice. The High Command will send the observer to know the views of the elected MLAs. After getting the views or the opinion of our MLAs, the High Command will take a call on in the interest of the state and interest of the party, who should head the state. They will take a call.
In every party, ambitions will be there. Not only Siddaramaiah and Shivakumar, even Parameshwar is also interested, MB Patil is also interested. That it is not a wrong thing. Everybody have ambitions, but finally only one will be the chief minister now. That High Command will
Sir, who will be a CM of Karnataka?
Our MLAs and High Command will decide.
ସେପଟେ ଆଜି ସନ୍ଧ୍ୟାରେ ହେବାକୁ ଥିବା ବିଧାୟକ ଦଳ ବୈଠକ ପାଇଁ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ସୁଶୀଲ କୁମାର ସିନ୍ଦେ, ଦୀପକ ଭୌରିଆ, ଭଁୱର ଜିତେନ୍ଦ୍ର ସିଂଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଏମାନେ ବିଧାୟକଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଚୟନ ସମ୍ପର୍କରେ ରିପୋର୍ଟ ଦଳର ହାଇକମାଣ୍ଡଙ୍କୁ ପ୍ରଦାନ କରିବେ।
देखिए जी, मेरा इसके ऊपर राय है, मैं बताऊंगा, किधर बताऊंगा, पार्टी का बैठक में बताऊंगा, जरूर बताऊंगा। मेरा राय जो है पूछेंगे पार्टी वाले हमसे, क्योंकि हमारा इज्जत करते हैं, पार्टी में सब विधायक का इज्जत है, तो जरूर उधर बताएंगे। और जो नतीजा होने के बाद आपको भी बताएंगे जी, आपको ऐसा नहीं कि आपको बाहर रखेंगे, जिधर चर्चा करना है उधर चर्चा करेंगे, करके आपको भी साथ में लेके जाएंगे।
ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ପୂର୍ବରୁ ବରିଷ୍ଠ ନେତା ସିଦ୍ଦରମୈୟା ଆଜି ସକାଳେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେଙ୍କ ବେଙ୍ଗାଲୁରୁ ବାସଭବନରେ ପହଞ୍ଚି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସେପଟେ ପିସିସି ସଭାପତି ଶିବକୁମାର ନିଜ ପରିବାର ସହ ତୁମକୁର ଯାଇ ନୋନାବିନା କେରେ କଦାସିଦ୍ଧେଶ୍ୱର ମଠରେ ପହଞ୍ଚି ବୃଷଭ ଦେଶିକେନ୍ଦ୍ର ମହନ୍ତଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହାଛଡ଼ା ଆଜି ଦିନ ତମାମ ବେଙ୍ଗାଲୁରୁରେ କଂଗ୍ରେସ ନେତା ଚଳଚଞ୍ଚଳ ଥିଲେ। ବିଧାୟକ ପ୍ରିୟାଙ୍କ ଖର୍ଗେ ମଧ୍ୟ ବାପାଙ୍କୁ ଭେଟି ଆଲୋଚନା କରିଛନ୍ତି।
हुई कर्टसी कॉल था कि एआईसीसी अध्यक्ष और सीएलपी के बीच में, क्योंकि कल चुनाव के बाद सिर्फ प्रेस कॉन्फ्रेंस हुआ, प्रेस मीट हुआ था, तो आज ये कर्टसी कॉल एक्सटेंड किया है सीएलपी ने। सिद्धरामैया साहब और खड़गे साहब के बीच में कर्टसी कॉल था, मीटिंग नहीं था। Okay, it was not a political meeting, that's what I meant.
ସେହିପରି ପୂର୍ବତନ କଂଗ୍ରେସ ସଭାପତି ଦିନେଶ ଗୁଣ୍ଡୁରାଓ ଓ ରିଜନ ଅରସଦ, ପୁଟୁରଙ୍ଗା ସେଠୀ ଓ ସତୀଶ ଜାରକିହୋଲି ମଧ୍ୟ ସିଦ୍ଦରମୈୟାଙ୍କୁ ଭେଟିଛନ୍ତି। Bureau report, Odisha Reporter.